ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ନୂଆ ବ୍ଲଗକୁ ମୋର ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ବହୁତ ବଢ଼ିଆ ସେ ଥିବେ, କାରଣ ଭାଇ ତୁମର ବିନ୍ଦାସ ପୁରା ଫୁଲ୍ ଅଛି। ଆଉ ଦେଖନ୍ତୁ, ଆଜି ଆମର ଲକ୍ଷ୍ମୀ ଭସାଣି ଚାଲିଛି। ଦେଖନ୍ତୁ, ଆମର ଏଠି ସବୁ ଭାଇ ଭଉଣୀ, ମାନେ ମା ସବୁ, ମାନେ ବାବା, ବଡ଼ବାପା ସବୁ ପୁରା ମଜାମସ୍ତି, ପୁରା ଖୁସିର ବିନ୍ଦାସ ଅଛନ୍ତି। ମୋର ବି ମାନେ ଯେତେ ଛୋଟ ଛୋଟ କୁନି କୁନି ପିଲା ଦେଖନ୍ତୁ, ବହୁତ ଖୁସି ଅଛନ୍ତି ଆଜି। ଆଉ ଦେଖନ୍ତୁ, ବହୁତ ଆଜି ମଜାମସ୍ତି ଡ୍ୟାନ୍ସ ବି କରୁଛନ୍ତି। ଆଉ ଦେଖିପାରୁଥିବେ ଆପଣ, ଆଉ ମାନେ ଯେତେ କେତେ ସୁନ୍ଦର ଭାବରେ ପ୍ରସେସନଟା ଆମର ଶାନ୍ତି ଶୃଙ୍ଖଳାରେ ଆଜି ହେଉଛି। କାରଣ ଏ ବର୍ଷ ଆମେ ଭାବିଲୁ ମାନେ ଡିଜେ ଫିଜେ କରିବୁନୁ, କାରଣ ବହୁତ ଡିଜେ ଫିଜେ କଲାକୁ ଝଗଡ଼ା ମଗଡ଼ା ହେଉଛି। ସେଥିପାଇଁ ଆଜି ପୁରା ଛୋଟ ଗୋଟେ ଗାଡ଼ିରେ ସେ ଛୋଟ ମିନି ଡିଜେ ଗୋଟେ ଆମେ ଲୋଡ଼୍ କରିଛୁ। ଦେଖନ୍ତୁ, ଆମ ମାଆଙ୍କ ରୂପ ଆଜି କେତେ ସୁନ୍ଦର ମା ଆଜି ଦେଖାଯାଉଛନ୍ତି। କାରଣ ବହୁତ ଆମ ମନ ବି ବହୁତ ଦୁଃଖ ଅଛି, କାରଣ ଦେଖନ୍ତୁ, ମା ଆଜି ଭସାଣିରେ ଆଜି ଶେଷ ଦିନ ମାଆଙ୍କର, ଆଜି ପାଣିକି ଯାଉଛନ୍ତି। ମାଆଙ୍କ ମନ ବି ବହୁତ ଦୁଃଖ ଅଛି। ଦେଖିପାରୁଥିବେ, ତାଙ୍କ ମୁହଁର ଶୁଖି ଯାଇଛି ମାଆଙ୍କର। ଆଉ ସେଥିପାଇଁ ଆମ ମନ ବି ବହୁତ ଦୁଃଖ, କାରଣ ମା ମାନେ ଆମ ପାଖରେ 8-10 ଦିନ ରହିଲେ ବହୁତ ମଜାମସ୍ତି ଆମେ କନୁ। ଆଉ କାରଣ ଏଇଟା ବୋର୍ଡ଼ ମାନେ ବହୁତ ମନ ଆମର ଖୁସି ମନରେ ଆମର ଗୋଟେ ଗାଁରେ ଗୋଟେ ମେଢ଼। ଆପଣମାନେ 80-90 ଘର ଆମର ଗାଁରେ ଗୋଟିଏ ମେଢ଼, କେତେ ବହୁତ ମଜାମସ୍ତି ହେଉଛି। ଦେଖନ୍ତୁ, ସବୁ ଲୋକ ଆଜି ପୁରା ମନ ଖୁସି, କାରଣ ଆଜି ଆମର ମା ପାଣିକି ଯାଉଛନ୍ତି, ସେଥିପାଇଁ ସମସ୍ତଙ୍କର ମନ ଖୁସି। ଆଉ ଚାଲନ୍ତୁ, ଦେଖନ୍ତୁ ଭସାଣିଟା କେମିତି ଲାଗୁଛି।
ଓ ରହିଯା ରହିଯା, ଲୁଟନା ସାରୁ। ଓ ରହିଯା, ଏଇ ରୁହ, ଏଇ ରୁହ ରୁହ, ଯା ସାରୁ। ବାଟ ସବୁ ଚଲେଇଛନ୍ତି। ଆଉ ମାଗଣା ଝଗଡ଼ା କରିବ ଶଇଲେ କଣ ପୁରା ବୁଢ଼ୀ ଯାକେ ଶୋଇଛ ପୁରା। ହଁ, ଦେବି ଝଗଡ଼ା ତମେ କରିବ।
ଏ ଧର ଧର।
ଏଇ ନାଇଁ ବାବୁ, ଆଙ୍କ କିଣ ତା ବୁଝ କଣ ତାକୁ, ତାର କଣ କହୁଛି କହୁଥାଉ ସେ ଲାଷ୍ଟ କାଲି।
ଇଏ ଦେଖୁନା କେମିତି ଧର ଧର ସେଟାକୁ।
କୋଉଟାକୁ?
ପଛରୁ ନ ଧଇଲେ ଏ ଦେଖୁନା ଭାଙ୍ଗିଦେବେ। କେଉଁଠି ମଙ୍ଗୁରୁ ପଛରେ ନା ଆଗରେ? ଏଠି ପଛରେ କେହି ନାହାନ୍ତି।
ପଛରେ ମେନ୍ ହଉଛ ନା।
ବେ ସେ ବାଉଁଶଟା।
ଏ ବାଁସଟା ଦିଅ, ବେ ବାଁସଟା ଦିଅ।
ନା, ଖସିଯିବ, ଗୋଡ଼ ଫୋଡ଼ ଚାପି ହେଇଯିବ।
ରସିଟା।
ଦେଖେ।
ହଉ ରସିଟା।
ପୁଅ ଦେଖେ, ଟୁଟୁନା ଟାଣିକି ଦବ।
ଆଉ ରସ୍ତ ଦୌଡ଼ା।
ରଖ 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 ବେ, ରସି ଧରିଛନ୍ତି, ରଖୁନା।
ଇଏ କଣ, ଇଏ କଣ, ଇଏ କଣ, ଇଏ କଣ?
ଶୋଇପଡ଼ିଲାଣି
ଆଉ କଣ ଦେଖିବ? ଚାଲ।
ଭିଡ଼ିଓ କାଲି ପଡ଼ିବ।
ଭାଇମାନେ ଦେଖିପାରୁଥିବେ, ଟି ସୋରି ଆସିକି ଆମର ପେଣ୍ଡାଲ ଉପରେ ପୁରା ପ୍ରସ୍ତୁତ ହେଇଯାଇଛନ୍ତି, କାରଣ ଆଜି ଆମ ପୂଜା କମିଟିରୁ ବହୁତ ବଡ଼ ଖୁସିର ଖବର, କାରଣ ଆମ ଛୋଟ ଗାଁରେ ଆଜି ଏତେ ବଡ଼ ସିଙ୍ଗର ଆଜି ପାଦ ଦେଇଛନ୍ତି। ସେଥିପାଇଁ ଆମ ଗାଁର ଆଜି ବହୁତ ଲୋକଙ୍କର ବହୁତ ମନ ପୁରା ଖୁସି ଅଛି। ଆମ ଗାଁ ବି ଆଜି ଏତେ ଖୁସି ଅଛନ୍ତି ପିଲାମାନେ, ସମସ୍ତେ କମିଟି ପିଲା ବହୁତ ଖୁସି ଅଛନ୍ତି, କାରଣ ବଡ଼ ସିଙ୍ଗରଟାକୁ ଆମ ଗାଁରେ ଆଜି ନେଇ ଆସିଛନ୍ତି। ଆଉ ଯେଉଁ ବି ଭାଇ ଆମର ଏଇଟାକୁ ନେଇକି ମାନେ ତାଙ୍କୁ ସବୁ ନେଇକି ଆସୁଛନ୍ତି, ତାଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଆଜି ତାଙ୍କ ପାଦ ଆମ ଗାଁରେ ପଡ଼ିଛି, ଆମ ମନ ଆଜି ବହୁତ ଖୁସି। ଆଉ ଠିକ୍ ଅଛି, ଆପଣମାନେ ଯେଉଁମାନେ ବି ଟି ସୋରିକି ଦେଖିନାହାନ୍ତି, ଦେଖନ୍ତୁ କେତେ ସୁନ୍ଦର ସେ ବହୁତ ନର୍ମାଲ ଲୋକ ସିଏ, ସମସ୍ତଙ୍କୁ ବଢ଼ିଆ ସେ ସମ୍ମାନ ଦେଉଛନ୍ତି। ଦେଖନ୍ତୁ ତାଙ୍କର ମାନେ ନିଜର ଏତେ ବଡ଼ ସେ ସିଙ୍ଗର ନା, ଆମର ଏତେ ଛୋଟ ପ୍ରୋଗ୍ରାମ କରିଛୁ, ଦେଖନ୍ତୁ ତାଙ୍କୁ ନେଇକି ଆସୁଛୁ, ତାଙ୍କର ମନରେ ଟିକେ ଦୁଃଖ ନାହିଁ, କିଛି ନାହିଁ। ଦେଖନ୍ତୁ ବହୁତ ସାରା ଲୋକ ଅଛନ୍ତି ଭାଇ, ବିଶ୍ୱାସ କରିବେନି, 4000ରୁ 5000 ଲୋକ ଅଛନ୍ତି ଆମ ଗାଁରେ। ଆମର ଏ ଗାଁରେ ଏତେ ବଡ଼ ଫଙ୍କସନ୍ କେବେ ବି ହେଇନଥିଲା, ଆଉ ଏଇ ବର୍ଷ ମାଆଙ୍କ ଦୟାରୁ ଆଜି ହେଇଛି। ଆଉ ଏତିକି ମାନେ ଆମେ ଭଗବାନଙ୍କ ଉପରେ ପ୍ରାର୍ଥନା କରୁଛୁ, ଆମ ଗାଁରେ ଏଇରକମ ବଡ଼ ବଡ଼ ଫଙ୍କସନ୍ ହଉ, ସେ ମା' ଆମକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆମେ ବି ମନେ ବହୁତ ଖୁସି ହେଉଛି, କାରଣ ଆମ ଗାଁକୁ ଏତେ ବଡ଼ ସିଙ୍ଗର ଆଜି ଆଣିପାରୁଛନ୍ତି, ଆଉ ସେଥିପାଇଁ ବହୁତ ମନ ଖୁସି। ଆମ ସାଙ୍ଗମାନେ କମିଟି ବହୁତ ବି ତାଙ୍କ ତରଫରୁ ଆଜି ଦେଖନ୍ତୁ କେତେ ମାନେ ବେଶୀ ଖୁସି। ଦେଖନ୍ତୁ ମାନେ ଏତେ ଲୋକ ଭିତରେ ପୁରା ଶାନ୍ତି ଶୃଙ୍ଖଳା, କାରଣ ଆମକୁ ଟିକେ ମାନେ କଣ୍ଟ୍ରୋଲ କରି ଆମକୁ ରହିବାକୁ ପଡ଼ୁଛି, କାରଣ ଯିଏ ବି ଟିକେ ମିଷ୍ଟେକ୍ ଝଗଡ଼ା ଫଗଡ଼ା କରୁଛନ୍ତି, ଆମେ ବି ତାକୁ ଟିକେ ବୁଝାଉଛୁ। ମେନ୍ ହେଲା ଭାଇ ଦେଖନ୍ତୁ, ଝଗଡ଼ାଟା ଯଦି କରିବେ ଝଗଡ଼ା ବଢ଼ିବ, ଆରାମସେ ବୁଝେଇଲେ ସବୁ ଠିକ୍ଠାକ୍ ଚାଲିବ। ଦେଖନ୍ତୁ ସମସ୍ତ ମନ ପୁରା ଖୁସି ଅଛି, ଆଉ ଠିକ୍ଠାକ୍ ପ୍ରୋଗ୍ରାମ୍ ଚାଲିଛି। ଆଉ ପ୍ରୋଗ୍ରାମ୍ ଶହେ ଶହେ ଭାଇ ଚାଲିଛି। ଦେଖନ୍ତୁ ବଞ୍ଚିକି ଯଦି ଥିବୁ, ଆର ବର୍ଷ ଆହୁରି ବଢ଼ିଆ ବଢ଼ିଆ ସିଙ୍ଗର ବି ଆସିପାରିବେ ଆମ ଗାଁକୁ, ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ଆମର ପ୍ରୋଗ୍ରାମ୍ ହେବ। ଆପଣ ଦେଖିବେ ତ ସବୁ ଭାଇ ଆମର ଖୁସି ଅଛନ୍ତି। ଆଉ ଏପଟେ ଦେଖନ୍ତୁ ଏ ଅର୍ଗାନ ଭାଇ, ସେପଟେ ହେଲା ଏପଟେ ଯେଉଁ କମେଡ଼ି ଭାଇ, ସବୁ ବହୁତ ବଢ଼ିଆ ସେ ପ୍ଲାନିଂ କରୁଛନ୍ତି, କିଛି ଅସୁବିଧା ନାହିଁ, ଶାନ୍ତି ଶୃଙ୍ଖଳା। ଦେଖନ୍ତୁ ଆମର ଟି ସୋରି ବାବୁ ପୁରା ମ୍ୟୁଜିକ୍ ପାଖରେ ଆସିକି ଠିଆ ହେଇଗଲେଣି। ଆଉ ଏପଟରେ ଦେଖନ୍ତୁ ଯେତିକି କମିଟି ପିଲା ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍ତି, ଆଉ ବେଶୀ ଖୁସି ଲାଗୁଛି। ବାହାରୁ ଏମାନେ ଯେଉଁମାନେ ଲୋକ ଆସନ୍ତି ଦେଖିବା ପାଇଁ, ସେମାନେ ବହୁତ ନୀରବତାରେ ରକ୍ଷା କରି ଫଙ୍କସନ୍ ଦେଖୁଛନ୍ତି, ଆଉ ବହୁତ ସୁନ୍ଦର ଭାବରେ ଦେଖୁଛନ୍ତି। ମୁଁ ତ ଆଜି ବହୁତ ଖୁସି ଅଛି, କାରଣ ସବୁ ଏଇ ଯେଉଁ ମାନେ ଇଏର ଦାୟିତ୍ୱରେ ମୋତେ ଟିକେ ଅଛି, ମୁଁ ସେଥିପାଇଁ ବହୁତ ଟିକେ ବିଜି ରହୁଛି, ଆଉ ଟିକେ ଫ୍ରି ହେଇପାରୁନି, ସମସ୍ତଙ୍କ କଥା ବୁଝିବାକୁ ପଡ଼ୁଛି ନା। ସେଥିପାଇଁ ଚାଲନ୍ତୁ ଦେଖିବା, ଏନ୍ଜୟ କରିବା କେମିତି କ'ଣ ସବୁ ଗୀତ ଗାଉଛନ୍ତି, କ'ଣ କରୁଛନ୍ତି। ଆଉ ମୋର ବେଶୀ ମନକୁ ଦୁଃଖ ଯେ କ'ଣ ଆପଣ ଶୁଣିପାରିବେନି ସଙ୍ଗଟା, ଆମର ସାର୍ ଯେଉଁ ସଙ୍ଗ ଗାଇବେ, କାରଣ ଭାଇ ୟୁଟ୍ୟୁବରେ ତ ଆପଣମାନେ ଜାଣିଥିବେ, ଯେକୌଣସି ସଙ୍ଗ ବି ବାଜିବ ସେ କପିରାଇଟ୍ ପଳେଇ ଆସିବ। ସେଥିପାଇଁ ମୁଁ ଆପଣମାନଙ୍କୁ କ୍ଷମା ଚାହୁଁଛି କି ଗୀତଟା ଶୁଣି ପାରୁନି। କିନ୍ତୁ ଏଠି ଦେଖନ୍ତୁ ବହୁତ ସାରା ଗୀତ ଗାଇଛନ୍ତି। ମୁଁ କହିଦେଉଛି ତାଙ୍କର ଯେଉଁ ପ୍ରଥମ ପିକ୍ଚର ମୁଭିର ଗାଇଛନ୍ତି, ଯେଉଁ ଉଦଣ୍ଡି ସୀତାର ଯେଉଁ ମୁଭି ସଙ୍ଗଟା ଗାଇଛନ୍ତି, ସୀତା ଲୋ ଆଜି ଜଳୁଛି ତୋର ଚିତା, ସେ ଯେଉଁ ସଙ୍ଗଟା ଗାଇଛନ୍ତି ବହୁତ ବଢ଼ିଆ ସଙ୍ଗ। ତାପରେ ମାଧବୀ ମାଧବୀ, ତାପରେ I love you ମୁଭିର ଗୀତ ଗାଇଛନ୍ତି, ସବୁ ବହୁତ ବଢ଼ିଆ ବଢ଼ିଆ ସଙ୍ଗୀତ ଗାଇଛନ୍ତି। ମୋତେ ବହୁତ ଦେଖନ୍ତୁ ତାଙ୍କର କେତେ ଭଲ ପାଇବା ଦେଖନ୍ତୁ, ଏତେ ବଡ଼ ସିଙ୍ଗର ମାନେ ତାଙ୍କ ଭଲ ପାଇବା ଦେଖନ୍ତୁ, ବହୁତ ସମସ୍ତଙ୍କୁ ସେମାନେ ଭଲ ପାଆନ୍ତି। ଆଉ ଚାଲନ୍ତୁ ଆମେ ଦେଖିକି ଏନ୍ଜୟ କରିବା ସାର୍ କ'ଣ କେମିତି ଆକ୍ସନ୍ ମୁମେଣ୍ଟ ଆଜି ଅଛନ୍ତି।
ଆଜିର ବ୍ଲଗ୍ଟା କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ କରି କୁହନ୍ତୁ। ଆଉ କମେଣ୍ଟ ସେକ୍ସନରେ ଲେଖନ୍ତୁ ଆପଣମାନେ କେଉଁଠୁ ମୋ ଭିଡ଼ିଓ ଗୁଡ଼ା ଦେଖୁଛନ୍ତି, କେଉଁ କେଉଁ ଜିଲ୍ଲାରେ। ମୁଁ ବି ଚାହୁଁଛି ଜାଣିବା ପାଇଁ ଆପଣମାନେ କେଉଁ କେଉଁ ଜିଲ୍ଲାରେ ମୋ ଭିଡ଼ିଓ ଦେଖୁଛନ୍ତି। ଆଉ ଭିଡ଼ିଓଟାକୁ ଯିଏ ବି ଦେଖୁଛନ୍ତି, ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ। ଆଉ ଚ୍ୟାନେଲକୁ ଯିଏ ନୂଆ କରି ଆସିଛନ୍ତି, ପ୍ଲିଜ୍ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ଏତିକି ବାସ୍ ଦରକାର। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।